ନମସ୍ତେ, ସ୍ୱାଗତମ। ବର୍ତ୍ତମାନ ବିଶ୍ୱରେ କ'ଣ ଚାଲିଛି ତା ବିଷୟରେ ଆମର ମାଳିକାକାର ତ ନାନା ପ୍ରକାର ଜିନିଷ କହିବେ, କାହିଁକି ଆଗକୁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ବି ଅଛି ଆମର ଏଇ ଯେଉଁ ପୂର୍ଣ୍ଣମୀ ଦିନ ତ ଗ୍ରହଣ ଅଛି। ତାପରେ ଆମର ଆଜି ହେଉଛି ପୁଣି ଶନିବାର। ତ ଅନେକ କଥା, କିଛି ଗୋଟେ ଘଟଣା ଘଟିବାର ଅଛି ବୋଲିକି ଜୀବନରେ ଆଶା କରୁଥିଲେ ଯେ ଆମର 2026 ମସିହାରେ କିଛି ଗୋଟେ ହେବ ବୋଲିକିରି। ତ ଆଜି ହେଉଛି 28 ତାରିଖ। ତ 28 ତାରିଖ ଭିତରେ ପଦ୍ମକଳ୍ପରେ ସନ୍ଥ ଭୀମ ଭୋଇ ଗୋଟେ ସୂଚନା ଦେଇଛନ୍ତି। ଏ ସୂଚନା ହେଉଛି କ'ଣ, ଆମେ ଗୋଟେ ଗୋଟେ କରି ଆମେ ଦେଖିବା। ଆମେ ତ କେହି ନ ଜାଣିବେ ଏଥିରେ ସନ୍ଦେହ, ଜାଣିବେଟି ମହାମାଇ, ଆଜ୍ଞା ମାଗୁଥିବେ ଶିରେ କର ଦେଇ ଦୁଷ୍ଟଙ୍କୁ ଦଳିବା ପାଇଁ। ତ ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ମହାମାୟା କ'ଣ କରୁଥିବେ, ସେତେବେଳେ ଚିନ୍ତା କରୁଥିବେ ଯେ କ'ଣ କରାଯିବ, ତ କିଏ ଦୁଷ୍ଟାମି କରୁଛି ବିଶ୍ୱରେ। ଏତେ ଆମର 750 କୋଟି ଲୋକ ଅଛନ୍ତି, ଅନେକ ଗୁଡ଼ିଏ ଦେଶ ଅଛି, ସେ ଦେଶ ଭିତରେ କିଏ ଦୁଷ୍ଟାମି କିଏ କରୁଛି ବା କିଏ କ'ଣ କରୁଛି ଆମେ ତ ଜାଣିନେ ଆମେ। ତ ତା ବିଷୟରେ ମହାମାୟୀ ଆମର କ'ଣ, ତ ମହାମାୟୀକୁ ଟିକେ ଦର୍ଶନ କରିଦେବା ଚାଲନ୍ତୁ। ଯେ ଆମର ଏ ମୃତ୍ତିକା ଗର୍ଭରେ ଆବୃତ ହେଇଛନ୍ତି, ତ ତାଙ୍କର ଇଚ୍ଛାରେ ସବୁକିଛି ବର୍ତ୍ତମାନ ଦୁନିଆରେ ଚାଲିଛି। ତ ମହାମାୟା ଜାଣିବେ ବୋଲି ସେ କହିଲେ। ଇଏ ଭାବରେ ମହାମାୟା ଯିଏକି ଆମର ମହାପ୍ରଭୁ ଅସ୍ଥାନ ରଖିଲେ, ହୁମା ଧୁମା ଯେ ସମଲାଇ ଜାଗି ଉଠିବେ ମହାମାୟୀ। ତ ସେଇ ମହାମାୟା ଯେ ମାଳିକାର ଯାହା ଆମର ଅସ୍ଥାନ କହିଛନ୍ତି, ତ ସିଏ କ'ଣ କରୁଛନ୍ତି, ଆଜ୍ଞା ମାଗୁଥିବେ ଶିରେ କର ଯୋଡ଼ି ଦୁଷ୍ଟଙ୍କୁ ଦଳିବା ପାଇଁ। କାହାକୁ ଆଜ୍ଞା ମାଗୁଥିବେ? ପରମ ବ୍ରହ୍ମଙ୍କୁ ଆଜ୍ଞା ମାଗୁଥିବେ ଯେ ଦୁଷ୍ଟମାନଙ୍କୁ କେମିତି ମୁଁ ଦଳନ କରିବି ତା ପାଇଁ ବୋଲି ଆପଣ କିଛି ଆପଣ ମାନେ ଆଦେଶ ଦିଅନ୍ତୁ ଖାଲି। ତ ଚେତି ଭଜୁଥିବେ ଚେତନା ଭଗତ ଗୁରୁ ଚରଣକୁ ଧ୍ୟାଇ, ଚଞ୍ଚଳ ମନକୁ ନିଶ୍ଚଳ କରିନ ଅନାହତ ଦ୍ୱାରେ ଥୋଇ। ଯେତେବେଳେ ଭକ୍ତମାନେ କ'ଣ ସେ ଚିନ୍ତା କରୁଥିବେ, କ'ଣ ଚିନ୍ତା କରିବେ? ତ ସଦ୍ଗୁରୁ ଯେଉଁମାନେ ଥିବେ ସେମାନେ ଯାହା ଉପଦେଶ ଦେଇଥିବେ, ବା ଏଇ ଯେଉଁ ଗୁରୁ ରୂପରେ ଆମର ପରମ ବ୍ରହ୍ମ ଏ ସ୍ଥାନରେ ତାଙ୍କର ଦିବ୍ୟ ଧାମ ନିର୍ମାଣ କରିଛନ୍ତି, ଏଠି ଯେଉଁ ଆମକୁ ଗୋଟେ ମନ୍ତ୍ରଟେ ଦେଇଛନ୍ତି ତା ବିଷୟରେ ଚିନ୍ତା କରିବେ। ପୁଣି ତାପରେ କହୁଛନ୍ତି ଯେ ହଁ, ତାପରେ ସେ କହିଲେ ଚଞ୍ଚଳ ମନକୁ ନିଶ୍ଚଳ କରିନ ଅନାହତ ଦ୍ୱାରେ ଥାଏ। ଅନାହତ ଦ୍ୱାର ଅର୍ଥାତ୍ ଏ ବିଶ୍ୱ ବ୍ରହ୍ମାଣ୍ଡ ଏ ଯେଉଁ ଅନାହତ ଧ୍ୱନି ଗୋଟେ ଶୁଣାଯିବ ବୋଲି ଗୋଟେ କୁହାହେଉଛି ସେଟା, ତ ସେଇଟା ହେଉଛି କ'ଣ ଯେ ଯେଉଁ ଧ୍ୱନି ଶୁଣାଯିବ ସେଇଠି ଆମେ କ'ଣ କରିବା ନା ଆମର ଆତ୍ମା ଭିତରେ ତାକୁ ଆମେ ତାକୁ ଗ୍ରହଣ କରିବା ଆମେ ତାକୁ। ତ ସେ କ'ଣ କହୁଛନ୍ତି ତାପରେ ଯେ 24 ହଜାରକୁ ମିଶାଇ ପାରିଲେ ଚେତି ଦେଖିବୁ ସେ ଖେଳ, ଚପଳା ପରାଏ ଗତି କରୁଥିବେ ଚଉଦିଗରେ ଚହଳ। ତ ସାରା ପୃଥିବୀରେ ତ ଚହଳ ପଡ଼ିଛି ଯେ ଇରାନ ବର୍ତ୍ତମାନ 9ଟି ଦେଶ ଉପରେ ଯେଉଁଠିକି ଆମେରିକାର ବେସ୍ ଅଛି ସେଠି ବର୍ତ୍ତମାନ ବୋମାର୍ଡମେଣ୍ଟ କରିଛି। ଇସ୍ରାଏଲ ଉପରେ ମଧ୍ୟ ସେ ବୋମାର୍ଡମେଣ୍ଟ କରିଛି, ତା ସହିତ ନିଶ୍ଚୟ ପାଲଟା ଆକ୍ରମଣ ହୋଇଥିବ ବି। ଏମିତି ଭାବରେ ତନାଘନା ଚାଲିଛି ଆମର ନ୍ୟୁଜ୍ ମାନଙ୍କରେ, ମାନେ ବର୍ତ୍ତମାନ ସବୁ ସେଇ ବିଷୟରେ ହିଁ ବର୍ତ୍ତମାନ ଚାଲିଛି। ସମସ୍ତ କାର୍ଯ୍ୟକୁ ବନ୍ଦ କରିକି ସେ ଯୁଦ୍ଧ ବିଷୟରେ ହିଁ ବର୍ତ୍ତମାନ ସେ ଦେଖାଉଛନ୍ତି ପ୍ରତ୍ୟେକ ନ୍ୟୁଜ୍ରେ ବି। ସେଥିପାଇଁ ସେ କହୁଛନ୍ତି ଯେ 24 4କୁ ମିଶାଇ ପାରିଲେ, 24 4, 24 ଯୋଗ 4 ହେଉଛି କେତେ କୁହନ୍ତୁ? 28। ଆଜି କେତେ ତାରିଖ ଆଜି? ଆଜି ସେ 28 ତାରିଖ। ତ 24 ତାରିଖକୁ ମିଶାଇ ପାରିଲେ ଚେତି ସେ ଖେଳ, ଚପଳା ପରାଏ ଗତି କରୁଥିବେ ଚଉଦି, ମାନେ ବିଦ୍ୟୁତ ବେଗରେ ଏହା ଚଉଦିଗ ଚହଳ, ଅର୍ଥାତ୍ ସାରା ପୃଥିବୀରେ ବିଦ୍ୟୁତ ଖେଳିଗଲା ଯେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଗୋଟେ ଯୁଦ୍ଧର ତନାଘନା ବର୍ତ୍ତମାନ ଚାଲିଛି। ତ ସେଇଟା ସେ ପୁଣି କହୁଛନ୍ତି ଚମକି ନ ପଡ଼ି ଚିଆଁ ଚୈତନ୍ୟ ଚେତନାରେ କର ଠାବ, ଭକତ ସଙ୍ଗେ ଖେଳ କରୁଥିବେ ଏକାଙ୍ଗରେ ବାସୁଦେବ। ତ ସେଇ ସମୟରେ କଳ୍କୀ ଅବତାର କ'ଣ କରୁଥିବେ, ସମସ୍ତ ଅଙ୍ଗରେ ପ୍ରବେଶ କରିକିରି କ'ଣ କରିବେ, ସେ ଗୋଟେ ଖେଳ ଆରମ୍ଭ କରିବେ, ଅର୍ଥାତ୍ ଦିବ୍ୟ ଜ୍ଞାନ ପ୍ରଦାନ କରିବେ। ତ ଯେଉଁମାନେ ଦିବ୍ୟ ଜ୍ଞାନର ଅଧିକାରୀ ହେଇ ଯେଉଁମାନେ ନିଜକୁ ସଂଯତ କରିବେ ସେମାନେ ରହିବେ।
ବାକି ଯେଉଁମାନେ ଉଚ୍ଛୃଙ୍ଖଳ ପ୍ରକୃତିର, ଯେଉଁମାନେ ଗର୍ବୀ, ଯେଉଁମାନେ ଆତ୍ମଗର୍ବୀ ହୁଅନ୍ତୁ ବା ଯେଉଁମାନେ ହେଉଛନ୍ତି ଯେ ଆମର ଗୋଟେ କଥା ଧରାକୁ ସରା ମଣିବାଟା, ତେମିତି ଭାବରେ ଆମର ଦେଖୁଛନ୍ତି ନେତୃବୃନ୍ଦ ହୁଅନ୍ତୁ ବା ଆମର ଅନ୍ୟମାନେ ଯେଉଁ ହୁଅନ୍ତୁ, କର୍ମକର୍ତ୍ତାଗଣ ହୁଅନ୍ତୁ, ତ ସମସ୍ତେ ଆମେ ଯଦି କ'ଣ ହେଇପାରିବେ ସତାରେ କ'ଣ ହେବ? ଏଇ ଯେଉଁ ବର୍ତ୍ତମାନ ଯେଉଁ ଯୁଦ୍ଧ ତନାଘନା ବର୍ତ୍ତମାନ ଗୋଟେ ଆରମ୍ଭ ହେଇସାରିଛି ସମଗ୍ର ପୃଥିବୀରେ, ଚହଳ ପଡ଼ିଛି ସବୁ ଦିଗରେ ଯେ ବର୍ତ୍ତମାନ ଯେ ହୁଏତ ମହାଯୁଦ୍ଧ ଆରମ୍ଭ ହେଇଯିବ କି କ'ଣ। ତ ସେଇଟା ସେ କହୁଛନ୍ତି, ଅନାଥ ଧ୍ୱନି ସେଠାରେ ପକାଇ ହତ ହୋଇବଟି କାଳ, ଉଦୟ ବଟର ପାରୁସରେ ସର୍ବଭକ୍ତ ହେଇବଟି ମେଳ। ତ ଉଦୟ ବଟ ବର୍ତ୍ତମାନ ଆରମ୍ଭ ହେଇକରି ଆମର ଏ ସ୍ଥାନରେ ସ୍ଥାପିତ ହେଇସାରିଛି। ତ ସେଇ ବଟ ଯେତେବେଳେ ନେମାଳ ବଟ ଯେତେବେଳେ କ'ଣ ହେଇଛି ନା ସେ କାଟି ଦିଆଗଲା ନେମାଳ ବଟ ଯେତେବେଳେ, ସେତେବେଳେ କ'ଣ ହେଇଛି ନା ସେ ଉଦୟ ବଟ କ'ଣ ହେଇଛି, ଶାଖା ଅଂଶ ବାହାରିଛି। ତ ଶାଖା ଅଂଶ ବରଗଛରୁ କ'ଣ ହେଇଛି, ଶାଖା ଅଂଶ ବାହାରିଛି, ପୁରା 50ଟା ଶାଖା ବର୍ତ୍ତମାନ ସେଠି ଅଛି ବୋଲି ଆମେ ଦେଖିପାରୁଛେ ଆମେ। ତେଣୁ ଆମର କ'ଣ କହୁଛନ୍ତି ନା ଅନାଥ ଧ୍ୱନି ସେଠାରେ ପକାଇ ହତ ହେଇବ କାଳ, ଅର୍ଥାତ୍ କଳିଯୁଗ ଶେଷ ହେଇଯିବ। ସେ ସମୟ ବର୍ତ୍ତମାନ ଆସିଲା ବୋଲି ଆମର ଯାହା ଜଣାପଡ଼ୁଛି। ଉଦୟବଟ ସମସ୍ତ ଭକ୍ତମାନେ ସେ ଉଦୟବଟ ପାର୍ଶ୍ୱରେ ମେଳ ହେବେ ସମସ୍ତେ। ତ ଚାରିଦିଗ ଯାକ ଯେତେକ ଭଗତ ଆସୀନ ହୋଇବେ ମେଳ, ପ୍ରଭୁଙ୍କ ଚରଣେ ଖଟିବେ ସକଳ ପୃଥିବୀରେ ହେବ ଚହଳ। ତ ପୃଥିବୀରେ ଚହଳ ହେବ ଯେ ବ୍ରହ୍ମଧାମ ନିର୍ମିତ ହେଇସାରିଛି। ସେ ସମୟରେ କ'ଣ ହବ ନା ଝାଡ଼ଗିରି ଗୁମ୍ଫା ମଧ୍ୟରେ ଲାଗିଥିବ ଭଜନ, ଝଲମଲ ଜନ ପ୍ରକାଶ ବିଜେ ଗୁରୁରାଜନ, ନାରାୟଣ ଖେଳ କରିବେ ଭକ୍ତଗଣକୁ ଘେନି, ଲୀଳା କରୁଥିବେ ସେ ଗୁରୁ ତହିଁ ଦିବା ରଜନୀ। ତ ଭଗବାନ ବିଷ୍ଣୁ ଭଗବାନ କଳ୍କୀ ଅବତାର କ'ଣ କରିବେ, ସମସ୍ତଙ୍କୁ ନେଇକରି କ'ଣ କରିବେ, ତାଙ୍କର ଲୀଳା ଖେଳା ଆରମ୍ଭ କରିବେ। ଏବଂ ସେ ଗୁରୁ ସେଠି ଦିବାରେ ବର୍ତ୍ତମାନ ଆମର ରାତ୍ର ସମୟ ହେଇଛି, ଆମର ଏଠି ବର୍ତ୍ତମାନ ବି ସେ ଖେଳା ଲୀଳା ସବୁ ଚାଲିଛି। ତେଣୁ ସେ ତାପରେ କ'ଣ ମାନେ ନା ଅମରାବତୀ ସର୍ବ କୋଣରୁ ଠାବ କରିବୁ ଥାଇ, ଠାରି ପଦ୍ମକଳ୍ପେ କହିଲେ ଭୀମ ଅରୂପ ଧାଇ। ସେ ଅରୂପାନନ୍ଦଙ୍କ ଚରଣରେ ଧ୍ୟାନ ରଖିରି ଠାର ମାନେ ଅର୍ଥ କିଛି ମାନେ ସଂକେତ ଦେଇକରି ମୁଁ ଏଇଟା କହୁଛି। ତ ଯିଏ ଗ୍ରହଣ କରିବେ ଠିକ୍ ଅଛି, ଯିଏ ଗ୍ରହଣ ନ କରିବେ ମଧ୍ୟ ଠିକ୍ ଅଛି କହିକି ସେଟାକୁ ଭୀମ କ'ଣ କହିଛନ୍ତି ନା ଠାରି ପଦ୍ମକଳ୍ପେ କହିଲେ ଭୀମ ଅରୂପ ଧାଇ। ତ ପଦ୍ମକଳ୍ପ ଗୋଟେ ଠାର ମାନେ ସଂକେତ ଗୋଟେ ଦେଲେ ଯେ ଏଇ 24 4 ମିଶେଇବ, ମିଶେଇଲେ ହେଉଛି 28 ଦିନ, ଆଜି 28 ତାରିଖ, ତ 28 ମାସ ପୁଣି ଏଟା ମାସ ବି 28 ମାସ। ତେଣୁ ଏଇଟା ଗୋଟେ ସଂକେତ। ଆକୁ କେତେ ଆମେ ଗ୍ରହଣ କରିପାରିବା, କ'ଣ ପାଇବା ନା ସେ ତ ଅଲଗା କଥା। ତ ବର୍ତ୍ତମାନ ହେଉଛି ଗୋଟେ ପରୀକ୍ଷା ସମୟ ଆସିଲା, ଧର୍ମର ପରୀକ୍ଷା ହେବ। ଯେତେ ଧର୍ମ ଅଛି ପୃଥିବୀରେ ବା ଆମେ ଯେଉଁ ଧର୍ମ ସବୁ ଧାରଣ କରିଛେ, ଏଥର ପରୀକ୍ଷା ହେବ। ଧର୍ମରେ ପରୀକ୍ଷା ହେବ, ଧର୍ମେ ଯାକୁ ଉଦ୍ଧାରିବ, ସେହି ଏକା ରହିବ ଧରଣୀ ପର। ତ ଯେଉଁମାନେ ସତ୍ୟକୁ ଧାରଣ କରିପାରିବେ, ଯେଉଁମାନେ ଅନ୍ଧବିଶ୍ୱାସକୁ ପରିତ୍ୟାଗ କରିବେ, ସେମାନେ ହିଁ ରହିବେ ସେ କହୁଛନ୍ତି। ନୋହିଲେ ନାହିଁ ନା ଗତି ଯେବେ ସାହା ଦାଶରଥି। ତ ଦାଶରଥି କିଏ? ପ୍ରଭୁ ଶ୍ରୀରାମ, ପ୍ରଭୁ କଳ୍କୀରାମ, ଯିଏକି ନଦୀ ଗର୍ଭ ଆବୃତ ହେଇଛନ୍ତି। ଚାଲନ୍ତୁ ତାଙ୍କ ଟିକେ ଝଲକ ଟିକେ ଦେଖିଦେବା ତାଙ୍କୁ। ତାହେଲେ କଳ୍କୀରାମଙ୍କ ବିଷୟରେ ଅଚ୍ୟୁତାନନ୍ଦ କ'ଣ ଲେଖିଲେ ନା କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ବା ଚିତ୍ତୋତ୍ପଳା ନଦୀ ତଟୁ ବାହାର ହେବେ, ଚତୁର୍ଥ ମନକୁ କୀର୍ତ୍ତି ରଖାଇବେ। ତ ମହାନଦୀ ଆମର ତଳେ ରାମପାଦ ଅଛି, ବ୍ରିଜର ତଳୁ ସେଠୁ ସେ ଉଦ୍ଧାର ହେଲେ, ଉଦ୍ଧାର ହେଇକି ବର୍ତ୍ତମାନ ଏଠି ଅଛନ୍ତି। ପୁରୀରୁ ପଣ୍ଡିତ ଆସିଲେ, ତାଙ୍କର ପ୍ରାଣ ପ୍ରତିଷ୍ଠା କଲେ ଏବଂ ତାଙ୍କ ଯଜ୍ଞ ଚାଲି ଶ୍ରୀରାମ ତାରକ ଯଜ୍ଞ ବର୍ତ୍ତମାନ ଚାଲିଛି। ତ ସେଇଟା ସେ କହିଲେ ଯେ ଏ ଘଟଣା ନିଶ୍ଚିତ ଭାବରେ ଘଟିବ। ନୋହିଲେ ନାହିଁ ନା ଗତି ଯେବେ ସାହା ଦାସ, ଦଶରଥଙ୍କ ପୁତ୍ର ପ୍ରଭୁ ଶ୍ରୀରାମ ବା କଳ୍କୀରାମ, ସିଏ ଉଦ୍ଧାର କରିବେ, ତାହେଲେ ଉଦ୍ଧାର ହେଇପାରିବେ। ତେଣୁ ଅନେକ ବ୍ୟକ୍ତି ଏ ସ୍ଥାନରେ ପ୍ରତିଭା ଆସନ୍ତି ଏବଂ ଯଜ୍ଞ ଯେଉଁ ଚାଲିଛି ଶ୍ରୀରାମ ତାରକ ଯଜ୍ଞ, ଶ୍ରୀଫଳ ପ୍ରଦାନ କରନ୍ତି, ମାନସିକ କରନ୍ତି, ଯାଆନ୍ତି ଏବଂ ସମସ୍ତେ ଏଥିରୁ ସୁଫଳ ମଧ୍ୟ ପ୍ରାପ୍ତ ହେଉଛନ୍ତି। ତ ନୋହିଲେ ନାହିଁ ନା ଗତି ଯେବେ ସାହା ଦାଶରଥି, ରଖିଲେ ରଖିପାରନ୍ତି କର ମୌନର। ସେ ଅଭୟ ଦେଇକିରି ରଖିପାରନ୍ତି। ଶୂନ୍ୟବାସୀ କର ତା ସିନା ସତ୍ୟରେ ବଚନ ଏହୁ ସତ୍ୟ ଘଟଣା। ତ ଭୀମ କହିଲେ ଏଇଟା ସତ୍ୟ, ସତ୍ୟ ନିଶ୍ଚୟ ରାମ ବାହାରିବେ। 28 ତାରିଖ ଦିନ ଗୋଟେ ବିଚିତ୍ର ଖେଳ ଦୁନିଆରେ ଚାଲିବ ଏବଂ ଧର୍ମର ସେ ସମୟରେ ପରୀକ୍ଷା ହେବ। ସେସବୁ ଲେଖିଲେ ଯେ ଏଇଟା ହେଉଛି ସତ୍ୟର ବଚନ, ଏହୁ ସତ୍ୟ ଘଟଣା। ମୁଁ ଯାହା କହୁଛି ଏଇଟା ସତ୍ୟ ଘଟଣା, ଏ ନିଶ୍ଚୟ ଏଇଟା ହେବ। ପୁଣି ପୁନର୍ବାର ସେ କ'ଣ କହୁଛନ୍ତି, ଆକୁ ଟିକେ ଆଉ ଥରେ ଶୁଣିବା ଆମେ। ତ ଯେଉଁମାନେ ଚେତି ପାରିବେ, ଯେଉଁମାନେ ଜାଗି ପାରିବେ, ଯେଉଁମାନେ ସତ୍ୟକୁ ମାନେ ବିଶ୍ୱାସ କରିବେ, ତ ତାଙ୍କ ବିଷୟରେ ସେ କ'ଣ କହିଛନ୍ତି ସନ୍ଥ କବି ଭୀମ ଭୋଇ? ଚେତନା ଭକତ ଗୁଣ ଚିନ୍ତିବେ ପ୍ରଭୁ ଚରଣ, ଗୁରୁ ଚରଣକୁ ଭକ୍ତ କରିବା ସେବା। ଚେତିଥିବୁ ଚିତ୍ତେ ତୋର 24 ଚାରି ଅକ୍ଷର, ସଂଯୁକ୍ତ କରାଇ ପାନ କରିବା ଯେବା। ଚାହିଁଥିବୁ ଯୁଗ ଶେଷରେ ଚପଳା ପରାଏ ଗତି କରି ମହିରେ। ଯୁଗ ହେଠୁ ଶେଷ ହେଇଯିବ। ଏଇ ଯେଉଁ ଘଟଣା ଘଟିବ ଏ ଯେଉଁ 28 ତାରିଖ ଦିନ, ଯୁଗ ଶେଷର ଏଇଟା ହେଉଛି ଲକ୍ଷଣ। ତାପରେ ସତ୍ୟଯୁଗ ଆରମ୍ଭ ହେବ, ସମସ୍ତେ ସତ୍ୟକୁ ଗ୍ରହଣ କରିବେ। ଧର୍ମରେ ମଧ୍ୟ ଯେଉଁ ପରାଭିନ୍ନ ଅଛି ତାହା ମଧ୍ୟ ଦୂରୀଭୂତ ହେବ। ସମସ୍ତେ ଗୋଟିଏ ନୂତନ ଭାବଧାରାକୁ ଗ୍ରହଣ କରିବେ, ଯାହାକି ଭାଗବତରେ କହିଲେ ଯେ କଳିର ଧର୍ମ ନ ରହିବ, ସତ୍ୟ ଯୁଗ ଧର୍ମ ହୋଇବ। ଦଶସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା ପଢ଼ିପାରିବେ। ତେଣୁ ଆମେ ନିଶ୍ଚିତ ଭାବରେ ପରୀକ୍ଷା ଦେବା, ଆମେ ସଫଳ ହେବା ଏବଂ ସେ ଯେଉଁ ପ୍ରଭୁ କଳ୍କୀରାମ ଆମେ ନିଶ୍ଚୟ ଉଦ୍ଧାର କରିବେ। ଓମ୍ ଶକ୍ତି ମା।